ପୋଟଳ ହେଇଛି, ଜହ୍ନି ହେଇଛି, କଲରା, କାକୁଡ଼ି ବି ହେଇଛି, ଆଚ୍ଛା ଆମର ଇଏ ଭେଣ୍ଡି ହେଇଛି। ଏମିତି ବିଭିନ୍ନ ରକମର ସିଜନ୍ ନେଇକି ସବୁ ଫସଲ ଟିକେ ଟିକେ ଅଳ୍ପ ଅଳ୍ପ କରିଛୁ।
ଆଚ୍ଛା, କାହିଁକି ଆପଣମାନେ ରେଟ୍ ବଢ଼ଉଛନ୍ତି କ'ଣ ପାଇଁ? ଆପଣ ତ ବିଲରୁ ଆମଦାନୀ କଲେ, ଡାଇରେକ୍ଟ ହେଉଛି ଆପଣ ଲୋକଙ୍କୁ ବିକିଲେ, ଆଉ କାହିଁକି ରେଟ୍ ଉଚ୍ଚା କରୁଛନ୍ତି?
ଆମେ କ'ଣ ଉଚ୍ଚା କରୁଛୁ? ଆମର ଆମ ଦ୍ୱାରା କିଛି ଉଚ୍ଚା ନାହିଁ।
ପୋଟଳ କେତେ ଲାଗିବ?
ଆମର ପୋଟଳ ବର୍ତ୍ତମାନ ଆମେ 40 ଲେଖା ଦେଉଛୁ।
କାକୁଡ଼ି?
କାକୁଡ଼ି ବର୍ତ୍ତମାନ 30 ଲେଖା କଣ୍ଟା ହେଉଛି। ଜହ୍ନି ହେଉଛି ବର୍ତ୍ତମାନ 40 ଟଙ୍କା କଣ୍ଟା ହେଉଛି।
ତାହେଲେ 80 ଟଙ୍କା କିଏ କରୁଛି?
ଅବଶ୍ୟ ବେପାର ତ ବେପାରୀ ନେଇକି ଯାହା କରୁଛନ୍ତି କରନ୍ତୁ, ଆମ ଦ୍ୱାରା କିଛି ଉଚ୍ଚା ନାହିଁ। ଆମେ କେଉଁଠୁ ଉଚ୍ଚା ନେଇ ଦେଇପାରିବୁ? ଚାଷୀ ସବୁବେଳେ ସୀମିତ। ଚାଷୀଠୁ ନେଇକି କିଏ ଉଚ୍ଚାରେ ବିକୁଛି ସେଟା ଆମେ ଭାଇ କହିପାରିବୁନି। ସେ ବାବଦରେ ଆମେ କ'ଣ କହିବୁ? ଆମର ଯେତିକି ସୀମିତ ରେଟ୍ ଅନୁସାରେ ଆମେ ଆମର ଦେଉଛୁ।
ଏବେ ଆପଣ ଜାଣିଛନ୍ତି ମାର୍କେଟରେ ଟମାଟୋ କିଲୋ 130 ଟଙ୍କା, ସବୁ ପନିପରିବା ମାନେ ହେଉଛି ଛୁଇଁଲେ ଛୁଆଁ, ଆକାଶ ଛୁଆଁ।
ଟମାଟୋ ହେଇପାରିବ ଆମର ବର୍ତ୍ତମାନ ସିଜନ୍ ନୁହଁ ଟମାଟର। ଟମାଟର ଯେଉଁ ସିଜନ୍ ଯେଉଁ ଜାଗା ଏରିଆରେ ହେଉଛି, ସେମାନେ କ'ଣ ରେଟ୍ ଦେଉଥିବେ ଆମେ କହିପାରିବୁନି। ହଁ, ବାଇଗଣ ବର୍ତ୍ତମାନ 30 ଟଙ୍କାରେ କଣ୍ଟା ହେଉଛି। ଆମ ଦ୍ୱାରା ବେପାରୀ ଆମଠୁ ନେଉଛନ୍ତି 30 ଟଙ୍କାରେ। ଭୁବନେଶ୍ୱର 80 ଟଙ୍କା ବିକା ହେଉଥାଇପାରେ, ଆମେ କହିପାରିବୁ ସେ ବାବଦରେ ଆମେ ତ କିଛି ଧାରଣା ନାହିଁ। ଆମଠୁ ବେପାରୀ ଯାହା ନେଉଛନ୍ତି, ଯାହା ବିକୁଛନ୍ତି।
ଆପଣଠୁ ବେପାରୀ କେତେ ଟଙ୍କା କିଣୁଛନ୍ତି?
ଆମର ବର୍ତ୍ତମାନ ବାଇଗଣ ଆମର 30 ଟଙ୍କା ବିକା ହେଉଛି, ନେଉଛନ୍ତି ବେପାରୀ। ଜହ୍ନି ନେଉଛନ୍ତି ଅବଶ୍ୟ 40 ଟଙ୍କା। ଭେଣ୍ଡି ନେଉଥିଲେ 20 ଟଙ୍କା, ସେ ବିକୁଛନ୍ତି 40 ଟଙ୍କା। ଆମରି କରରେ ବି ବିକୁଛନ୍ତି 40 ଟଙ୍କା।
ତାମାନେ 40 ଟଙ୍କା ନେଇକି, ଆପଣଠୁ 40 ଟଙ୍କା ନେଇକି ସେମାନେ
ସେ ଆମଠୁ 20 ଟଙ୍କା ନେଇକି 40 ଟଙ୍କା ବିକୁଛନ୍ତି।
ଡବଲ ପଇସା।
ଡବଲ ପଇସା ଗୁଣନ ଦୁଇ ଭାଜି ହେଉଛି ସେମାନେ।
ବେପାରୀମାନେ ଏହାର ହାଇଜାକ୍ କରୁଛନ୍ତି।
ଆଜ୍ଞା, ବେପାରୀ ନେଇକି ବିକୁଛନ୍ତି ଯାହା। ଆମେ ତ ବେପାରୀଙ୍କ ପାଖକୁ ଯାଇନୁ ବି, ଆମେ ଶୁଣୁଛୁ ବଜାର ଦର ଏମିତି ହାଉ ହାଇ ବଢ଼ୁଛି।
ବେପାରୀ ଆସି ନେଇଯାଆନ୍ତି ନା ଆପଣ ନେଇ ଦିଅନ୍ତି?
ନାଇଁ ଆଜ୍ଞା, ବେପାରୀ ଆମଠୁ ନିଅନ୍ତି।
କାହିଁକି ଆପଣ ବେପାରୀକି ଦିଅନ୍ତି, କାହିଁକି ଲୋକଙ୍କୁ ଦିଅନ୍ତିନି?
ଲୋକ ଡାଇରେକ୍ଟ ଖାଉଟି ତ ଆମ ପାଖେ ପହଞ୍ଚନ୍ତିନି, ବେପାରୀ ପହଞ୍ଚନ୍ତି। ଆମ ଫିଲ୍ଡରୁ ସେ ନିଜେ ତୋଳନ୍ତି, ତୋଳିକି ନିଜେ ବି ନେବା ପାଇଁ ସେ କିଛି ସାହାଯ୍ୟ ସହାନୁଭୂତି କରନ୍ତି। ତେଣୁ ଆମ ବିଲୁ ତୋଳିକି ବି ସେ ନେଇଯାଆନ୍ତି।
ଆଉ ପରିବା ତ ଏମିତି ଅଧିକା ଫଳୁନି କିଛି, ନ ଫଳିଲେ ଆମର ଯେଉଁ ଯେତିକି ବାହାରୁଛି ଏଇ 50-60 ଟଙ୍କା ଏମିତି ଚାଲିଛି ଆଉ କ'ଣ।
ପୋଟଳ କେତେ?
ପୋଟଳ ଏଠି 40 ଟଙ୍କା ବିକ୍ରି ହେଉଛି। ଜହ୍ନି 40 ଟଙ୍କା ବିକ୍ରି ହେଉଛି।
ଆଚ୍ଛା, ଝୁଡ଼ଙ୍ଗ?
ଝୁଡ଼ଙ୍ଗ ତ 120 ଯେ ଝୁଡ଼ଙ୍ଗ ତ ଫଳୁନି ମୂଳରୁ ଆଉ।
ଟମାଟୋ ଆପଣଙ୍କର ଏଠି ହୁଏ?
ଟମାଟୋ ହୁଏ ଯେ ଏଇନା ହୁଏନି, ଜାଡ଼ ଦିନେ ଯାଇକି ହୁଏ।
ମଉସା, ଅନ୍ୟ ଦିନ ଅପେକ୍ଷା ଦିନରେ ଏଇ ଖରା ସମୟରେ କାହିଁକି ପନିପରିବା ରେଟ୍ ଏତେ ଅଧିକା କ'ଣ ପାଇଁ?
ଆଜ୍ଞା।
ଯେମିତିକି ମାନେ ସହରାଞ୍ଚଳ 80 ଟଙ୍କା 100 ଟଙ୍କା ରେଟ୍ ବିକ୍ରି ହେଉଛି।
ଆଜ୍ଞା।
ଆପଣମାନେ 50-60 ଟଙ୍କା ବିକୁଛନ୍ତି, କ'ଣ ପାଇଁ ବିକୁଛନ୍ତି ଆଉ କ'ଣ ପାଇଁ ରେଟ୍ ବଢ଼େ ଏଇ ସମୟରେ?
ଏଇ ସମୟରେ ଟିକେ ଅଧିକା ଫଳେନି ବୋଲି ରେଟ୍ ବଢ଼ିଯାଏ। ପାଣି ଫାଣି ଏମିତି ଟିକେ ବର୍ଷା ବର୍ଷି ହେଲା କ'ଣ ନଷ୍ଟ ହେଇଯାଏ, ଆଉ ବି ଏମିତି ହେଇକିରି ବଢ଼େ ଆଉ କ'ଣ।
ଆପଣ ସବୁ କ'ଣ କ'ଣ ଚାଷ କରିଥିଲେ?
ଆଜ୍ଞା, ପୋଟଳ କରିଛି ଖଣ୍ଡେ, କାକୁଡ଼ି କରିଛି ଖଣ୍ଡେ, ଆଉ ବୋଦି ଟିକେ ଲଗେଇଥିଲି, ହେଲାନି। ନାଇଁ, ଜହ୍ନି ଟିକେ ଲଗେଇଥିଲି, ସେ ଅଳ୍ପ ବହୁତ ଏମିତି ହୁଏ ଯେ ସେ ମରିଗଲାଣି।
ଆଚ୍ଛା, ଏ କ'ଣ ବର୍ଷା ଠିକ୍ରେ ହେଇଥିଲା?
ନାଇଁ।
ଆଚ୍ଛା, ସେ କ'ଣ ପାଇଁ ତାହେଲେ ରେଟ୍ଟା କାହିଁକି ଉଚ୍ଚା ରହୁଛି, କ'ଣ ପାଇଁ ବର୍ତ୍ତମାନ?
ଉଚ୍ଚାଟା ବର୍ତ୍ତମାନ ବର୍ଷାଟା ନ ହେବାରୁ ସବୁ ଯେଉଁ ଫସଲ ମରିଯାଉଛି, ହେରା ଲୋକସାନ ଉଚ୍ଚା ରେଟ୍ ହେଉଛି ଆଉ କ'ଣ।